ନମସ୍କାର ଫ୍ରେଣ୍ଡସ୍, ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓଟି ମୁଁ ଆପଣଙ୍କୁ ଟପିକ୍ କହିଦେଉଛି। ଦେଖନ୍ତୁ, ଆପଣ ଯଦି ପିସି କିମ୍ବା ଲ୍ୟାପଟପ୍ ବ୍ୟବହାର କରୁଥିବେ, ତେବେ ଆପଣଙ୍କୁ ଏଇ ଯେଉଁ ସଫ୍ଟୱେର୍ ବିଷୟରେ ମୁଁ କହିବାକୁ ଯାଉଛି, ଏ ସଫ୍ଟୱେର୍ଟି ବହୁତ ଦରକାର। ଆଉ ବହୁତ ପିଲା ତ ଫୋନ୍ ପାଇଁକା କରୁଛନ୍ତି, ଅଧିକାଂଶ ଭିଡ଼ିଓ ସବୁ ଆମର ଆଣ୍ଡ୍ରଏଡ଼୍ ଫୋନ୍ ପାଇଁକା ହେଉଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଉପରେ ହେଉଛି, କିନ୍ତୁ କମ୍ପ୍ୟୁଟର ଉପରେ ଏତେ ଭିଡ଼ିଓ ଓଡ଼ିଆରେ ହେଇନି। ତେଣୁ ମୁଁ ଭାବିଲି ଆପଣଙ୍କୁ ଏଇ ଭିଡ଼ିଓଟି ଦେବାକୁ। ତେଣୁ ଯଦି ଆପଣ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି ଆଉ ସ୍ପେଶାଲ କରି ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଯେଉଁଟାକି ବହୁତ କମ୍ ହେଉଛି ଓଡ଼ିଆରେ, ତେବେ ଯେମିତି ହେଲେ କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି। ଆଉ ହଁ ସାଙ୍ଗମାନେ, ମୁଁ ସବୁବେଳେ ଆପଣଙ୍କ ପାଇଁ ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆପଣ ତ ଦେଖିଦେଇଥିବେ, ଲ୍ୟାପଟପ୍ର ଅନବକ୍ସିଂ ଦେଖିଦେଇଥିବେ, କ୍ୟାମେରାର DSLR ଆସିବ ଅନବକ୍ସିଂ। ଓକେ, DSLR unboxing ଆସିବ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଭିଡ଼ିଓଟି, ଏଇଟା ବି ହେଉଛି DSLR Canon 800Dର। ଆର ଅନବକ୍ସିଂ ରିଭ୍ୟୁ ଆପଣ କିଛି ଦିନ ଭିତରେ ପାଇବେ। ତେବେ ଡେରି ନ କରି ଟପିକ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମେ ପିସି ବା ଲ୍ୟାପଟପ୍ରେ ବହୁତ ଫାଇଲ୍ ରଖିଥାଉ, ବହୁତ ଜିନିଷ ରଖିଥାଉ ଏବଂ ବେଳେବେଳେ ଆମକୁ ସେ ଫାଇଲ୍ଟି ଯେତେବେଳେ ଦରକାର ପଡ଼େ, ଆମେ ଯାଇକି କ'ଣ ୱିଣ୍ଡୋଜ୍ ଏକ୍ସପ୍ଲୋରରେ ସର୍ଚ୍ଚ କରୁ, ଯେଉଁଟାକି ଆମ ଡିଫଲ୍ଟ ଏକ୍ସପ୍ଲୋରର, ଆମେ ଯାଇକି ସର୍ଚ୍ଚ କରୁ। ଆଉ ଆପଣଙ୍କ ଯଦି ସିଷ୍ଟମରେ ଷ୍ଟୋରେଜ୍ ବହୁତ ଅଛି ଆଉ ଆପଣଙ୍କ ରାମ୍ କମ୍ ଅଛି, ଆପଣଙ୍କ ସିଷ୍ଟମ୍ ଆପଣ ବହୁତ ଦିନ ହେଲା ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ହେଉ କି ପିସି ହେଉ, ତେବେ ସେ ଫାଇଲ୍ଟି ଖୋଜିବାକୁ ତ ବହୁତ ଟାଇମ୍ ଲାଗିବ। ଯେମିତିକି ମୋ ଡେସ୍କଟପ୍ ପିସି ଯଦି ମୁଁ କହିବି, ମୋର ପାଖାପାଖି 5 TB storage ଲାଗିଛି, ମାନେ 5000 GB storage, RAM ମାତ୍ର 4 GB। ତେଣୁ ଏଇ ଟାଇମ୍ରେ ଯଦି ମୁଁ କିଛି ବି ଫାଇଲ୍ ଖୋଜିବି, କମ୍ପ୍ୟୁଟରରେ ଖୋଜିବି, ତେବେ ମିନିମମ୍ ସେ ଫାଇଲ୍ଟି ଖୋଜିବାକୁ ତାକୁ 10ରୁ 15 ମିନିଟ୍ ଲାଗିଯିବ। ତେଣୁ ମୂଲ୍ୟବାନ ଟାଇମ୍ ଆମର ବହୁତ ନଷ୍ଟ ହେଉଛି। କିନ୍ତୁ ଆଜି ଯେଉଁ ସଫ୍ଟୱେର୍ ନାଁ କହୁଛି, ସେଥିରେ ଆପଣ ଯଦି ସେ ଫାଇଲ୍ଟିକୁ ଖୋଜିବେ, ତେବେ ମିନିମମ୍ ଆପଣ ଗୋଟେ ସେକେଣ୍ଡରୁ 10 ସେକେଣ୍ଡ ଭିତରେ ସେ ଫାଇଲ୍ଟି ପାଇଯିବେ। ଆପଣଙ୍କ ସିଷ୍ଟମରେ ଷ୍ଟୋରେଜ୍ ଯେତେ ଥାଉ ନା କାହିଁକି, ଆପଣଙ୍କ ସିଷ୍ଟମରେ ଯେତେ ଆପ୍ଲିକେସନ୍ ଇନଷ୍ଟଲ୍ ଥାଉ ନା କାହିଁକି, ଆପଣଙ୍କ ସିଷ୍ଟମରେ ରାମ୍ ଯେତେ କମ୍ ଥାଉ ନା କାହିଁକି, ଏଇ ଆପ୍ଲିକେସନଟି, ଏଇ ସଫ୍ଟୱେର୍ଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ନାଁ ହେଉଛି ସାଙ୍ଗମାନେ ଆର ଗ୍ଲେରି ୟୁଟିଲିଟିଜ୍। ଏଇଟା ଗୋଟେ ୟୁଟିଲିଟି ସଫ୍ଟୱେର୍, ଯେମିତି ଆପଣ ନାଁ ଜାଣିପାରୁଥିବେ। ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ଲିଙ୍କ୍ ଆପଣଙ୍କୁ ଦେଇଦେଇଛି। ଗ୍ଲେରି ୟୁଟିଲିଟି ଯେଉଁ ପାଖାପାଖି ଆପଣଙ୍କୁ 50ରୁ 60ଟା ଫିଚର୍ ପାଇବେ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ପାଇଁ ଦରକାର। ତେଣୁ ଆପଣ ଯଦି ଲ୍ୟାପଟପ୍ ବା କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଆପଣ ଗୁଡ଼ାଏ ୟୁଟିଲିଟି ଇନଷ୍ଟଲ୍ କରିଦେଇଥିବେ, ୟୁଟିଲିଟି ସଫ୍ଟୱେର୍, ତେବେ ଚିନ୍ତା କରନ୍ତୁନି, ଏଇ ଗୋଟିଏ ୟୁଟିଲିଟି ସଫ୍ଟୱେର୍କୁ ଇନଷ୍ଟଲ୍ କଲା ପରେ ଆପଣଙ୍କ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଆପଣଙ୍କୁ ଆଉ ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଏଥିରେ ଯେଉଁ ଗୋଟେ ବଢ଼ିଆ ଫିଚର୍ ଅଛି, ସେଇଟା ହେଉଛି ସର୍ଚ୍ଚ ଫାଇଲ୍। ସର୍ଚ୍ଚ ଫାଇଲ୍ରେ ଆପଣଙ୍କର ଯେତେ ଫାଇଲ୍ ଥାଉ ନା କାହିଁକି, ଆପଣ ଯଦି ଯେକୌଣସି ଫାଇଲ୍ ବି ସର୍ଚ୍ଚ କରିବେ, ମାତ୍ର ଇଏ ଗୋଟେ ସେକେଣ୍ଡରୁ 10 ସେକେଣ୍ଡ ଭିତରେ ସେ ଫାଇଲ୍ଟି ଖୋଜିଦେବ। କାରଣ ଦେଖନ୍ତୁ ସାଙ୍ଗମାନେ, ମୋର ମାତ୍ର 4 GB RAM ହେଇକି ବି ମୁଁ ଯେତେବେଳେ ଫାଇଲ୍ ଖୋଜେ, ପାଖାପାଖି 5000 GB ବା 5 TB ଷ୍ଟୋରେଜରୁ ବି ଖୋଜିବାକୁ ଆକୁ ମାତ୍ର 1 ସେକେଣ୍ଡରୁ ଲଗେଇ 10 ସେକେଣ୍ଡ ଲାଗେ। ମାନେ ଭାବନ୍ତୁ କେତେ ବଢ଼ିଆ ସଫ୍ଟୱେର୍ଟି। ଆଉ ଏଥିରେ ଆପଣ ଫାଇଲ୍ ରିକଭରି କରିପାରିବେ, ଆପଣଙ୍କର ଏକ୍ସପ୍ଲୋର ଡିସ୍କ ମାରିକି ଦେଖିପାରିବେ କେତେ କେଉଁ ଫାଇଲ୍ କେତେ ଖାଇଛି, ଯେଉଁଟା ଆପଣଙ୍କ ଦରକାର ନାହିଁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତାକୁ ଡିଲିଟ୍ କରିପାରିବେ। ବହୁତ ଜିନିଷ ଅଛି। ତେଣୁ ଗୋଟେ ଭିଡ଼ିଓରେ ମୁଁ ଗ୍ଲେରି ୟୁଟିଲିଟି ଯେଉଁ ସବୁ ଜିନିଷ କଭର କରିପାରୁନି। ଆଗାମୀ ଭିଡ଼ିଓରେ ଚେଷ୍ଟା କରିବି କରିବାକୁ। ଆଉ ସବୁଠୁ ଭଲ ଫିଚର ଯେଉଁ ସର୍ଚ୍ଚ ଫାଇଲ୍, ଯେଉଁଟାକି ଆପଣଙ୍କ ନିହାତି ଦରକାର ଯଦି ଆପଣ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ବ୍ୟବହାର କରୁଛନ୍ତି। କାରଣ ବର୍ତ୍ତମାନ ଟାଇମ୍ରେ ଆପଣ ଯାହା ବି ଜିନିଷ ଖୋଜିବାକୁ ଯାଉଛନ୍ତି, ଆପଣଙ୍କୁ ସଡନ୍ ଦରକାର, ଧାଇଁକି ଦରକାର, ଯେମିତି ଶୀଘ୍ର ଆସିବ। ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା ପରେ ଆପଣଙ୍କ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଆପ୍ଲିକେସନ୍ କଥା ଯଦି ମୁଁ କହିବି, ଜେନୁଇନ୍ ଏଇଟା ସଫ୍ଟୱେର୍। ଆଉ ପାଖାପାଖି ମୁଁ 4 ବର୍ଷ ହେଲା ବୋଥ୍ ମୋ ଲ୍ୟାପଟପ୍ ଆଉ ପିସିରେ ମଧ୍ୟ ବ୍ୟବହାର କରୁଛି। ତେଣୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ମୋତେ କୁହନ୍ତୁ ଭିଡ଼ିଓ କ୍ୱାଲିଟି କେମିତି, ଅଡ଼ିଓ କ୍ୱାଲିଟି କେମିତି ଆସିଛି। ଆଗକୁ ଆହୁରି ଜବରଦସ୍ତ ତରିକାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବି। ତେଣୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆମେ ବହୁତ ଶୀଘ୍ର 10,000 ସବସ୍କ୍ରାଇବ୍ ପୂରଣ କରିବାକୁ ଯାଉଛୁ। ସେଇ ସପୋର୍ଟ ପାଇଁକା ଆପଣଙ୍କୁ ମୁଁ ଆଗୁଆ ଧନ୍ୟବାଦ ଦେଇଦେଉଛି। ସେପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବା ଧନ୍ୟବାଦ। ମୋତେ ବିଦାୟ ଦିଅନ୍ତୁ, ମୁଁ ରହିଲି। ଜୟ ଜଗନ୍ନାଥ।